ପୋଲିସକୁ ଦେଖି ଗଞ୍ଜେଇ ମାଫିଆ ପଳାଇବା ବେଳେ ବାଇକ୍ ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର। ସୂଚନା ଅନୁସାରେ, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ଆମ୍ବଖାଳିଆ ଘାଟିରେ ଗଞ୍ଜେଇ ମାଫିଆ ପୋଲିସକୁ ଦେଖି ଖସି ପଳାଇବା ସମୟରେ ବାଇକ୍ ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର ହୋଇଛନ୍ତି। ପ୍ରାପ୍ତ ସୂଚନା ପ୍ରକାରେ, ଗଞ୍ଜେଇ ମାଫିଆମାନେ ଏକ ସ୍ୱିଫ୍ଟ ଡିଜାୟାର କାର୍ ଯୋଗେ ବାଲିଗୁଡ଼ାଠାରୁ ଭୁବନେଶ୍ୱରକୁ 40 କେଜି ଗଞ୍ଜେଇ ଚୋରା ଚାଲାଣ କରୁଥିଲେ ଏବଂ ଏହି ଚୋରା ଚାଲାଣ କାର୍ଯ୍ୟରେ ଦୁଇ ବାଇକ୍ରେ ଚାରିଜଣ ମାଫିଆ ସହଯୋଗ କରୁଥିଲେ। କୌଣସି ସୂତ୍ରରୁ ସୂଚନା ପାଇ ପ୍ରଥମେ କନୁଆଗାଁ ପୋଲିସ ଦାରିଙ୍ଗବାଡ଼ି ପୋଲିସକୁ ସୂଚନା ଦେଇଥିଲେ। ଏହାର ସୂଚନା ପାଇ ଦାରିଙ୍ଗବାଡ଼ି ପୋଲିସ ଚାରିଛକଠାରେ ଜଗି ବସିଥିଲା। ପୋଲିସକୁ ଦେଖି ଗଞ୍ଜେଇ ମାଫିଆ ପଛକୁ ଫେରି ପଳାଇ ଯାଉଥିବା ବେଳେ ଆମ୍ବଖାଳିଆ ଘାଟିରେ ଦୁଇ ବାଇକ୍ ସହଯୋଗୀଙ୍କ ଦୁର୍ଘଟଣା ହୋଇଥିଲା। ଫଳରେ ଜଣେ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। କାରରେ ବସିଥିବା ଗଞ୍ଜେଇ ମାଫିଆ ଏବଂ ଅନ୍ୟ ଦୁଇ ସହଯୋଗୀ ଘଟଣାସ୍ଥଳରୁ କାର ଏବଂ ବାଇକ୍କୁ ଛାଡ଼ି ଫେରାର ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ଖୁଉଦଗିରି ଶଙ୍ଖ ସାହିର ସୁରଜ ନାୟକ ଏବଂ ଗୁରୁତର ଜଣକ ହେଲେ ଖୁଉଦଗିରି ବରାଳିନୀ ସାହିର ସ୍ୱରୂପ ନାୟକ ପୂଜାରୀ ବୋଲି ଜଣାପଡ଼ିଛି। ଦାରିଙ୍ଗବାଡ଼ି ଥାନାରେ ଜଣକୁ ଅଟକ ରଖି ପଚରା ଉଚରା କରିବା ସହିତ ସ୍ଥଳରେ ବାଲିଗୁଡ଼ା ଏସ୍ଡିପିଓ ରାହୁଲ ଗୋଏଲ ପହଞ୍ଚି ତଦନ୍ତ
ଜାରି ରଖିଛନ୍ତି।